ଦ୍ୱିତୀୟ ବିବାହ କରିବେ କି ବାବୁସାନ୍ ମହାନ୍ତି? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବାବୁସାନ୍ ଏବଂ ପ୍ରକୃତିଙ୍କୁ ନେଇ ହୋଇଥିବା ବିବାଦ ତ ଅଳ୍ପ ବହୁତେ ଜାଣିଥିବେ। ତେବେ ପ୍ରକୃତି ନିଜର କାମ ପାଇଁ ମୁମ୍ବାଇ ପଳାଇଥିଲେ। ତେବେ ତାଙ୍କର ଏକ ଫିଲ୍ମ ବହୁତ ଜଲ୍ଦି ଆସିବାକୁ ଯାଉଛି, ଯାହାର ନାଁ ରହିଛି ଦ୍ରୌପଦୀ। ତେବେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ସୁଟିଂ ହେବ। ତେବେ ଏହା ପାଇଁ ପ୍ରକୃତି ମିଶ୍ର ପୁଣି ଥରେ ଓଡ଼ିଶା ଫେରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହିସବୁ ଭିତରେ ବାବୁସାନ୍ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଏପର୍ଯ୍ୟନ୍ତ ଏକାଠି ହୋଇନାହାନ୍ତି କି ମିଡ଼ିଆ ସାମ୍ନାରେ ବାବୁସାନ୍ କୌଣସି ବି କଥା ପ୍ରକାଶ କରିନାହାନ୍ତି। ବାବୁସାନ୍ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଠିକ୍ସେ ହେଇସାରିଲା ପରେ ଆପଣଙ୍କ ସାମ୍ନାକୁ ଆସି ସବୁ ସତ କଥା କହିବି। ତେବେ ଏପର୍ଯ୍ୟନ୍ତ ବାବୁସାନ୍ କ'ଣ ପାଇଁ ମିଡ଼ିଆ ସାମ୍ନାକୁ ଆସିନାହାନ୍ତି, ତାହା ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଏହିସବୁ ଭିତରେ ଏକ ଭିଡ଼ିଓ ଏବଂ ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି କି ବାବୁସାନ୍ ମହାନ୍ତି କାଳେ ଦ୍ୱିତୀୟ ବିବାହ କରିବେ ବୋଲି ଯୋଜନା କରୁଛନ୍ତି। ତେବେ ଏଥିରେ କେତେ ସତ୍ୟତା ଅଛି, ତାହା ତ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ। ତେବେ ଏହି ଭିଡ଼ିଓଟି ଦେଖିଲା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ବହୁତ ଆଘାତ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏନେଇ ବାବୁସାନ୍ ମହାନ୍ତି କୌଣସି ବି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।